ସେ ଗଲା ପରେ ଟିକେ ଜୀବନକୁ ତୁଚ୍ଛ ଲାଗିଥିଲା, କାନ୍ଦୁଥିଲି। ମୋ ପାଖକୁ କେବଳ ରମେଶ ବଳ, ଟୁନା ମହାନ୍ତି, ତମର ପ୍ରମେୟର ଆମର ଯେଉଁ ଟିକଲି, ମରିବା ସମୟରେ ସେ କହିଯାଇଥିଲେ ତିନି ଜଣଙ୍କୁ, ଏମିତିକି ଶାରଦା ନାୟକ ବି ବସିଥିଲା ପାଖରେ। ମ୍ୟାଡ଼ାମଟା ଟିକେ ମୁଡ଼ିଆଲ ଲୋକ, କିନ୍ତୁ ତା ଦିଲ ବହୁତ ସଫା, ଆଉ ତାକୁ ଟିକେ ଗାଇଡ଼ କରିବ ଆଉ ଦେଖିବ, ବସିବାକୁ ଦବନି ତାକୁ। ମୁଁ ଚାଲିଗଲା ପରେ ସେ ଭାଙ୍ଗିଯିବ। ମୁଁ ତା ପାଇଁ ସବୁ କିଛି ଥୋଇ ଯାଇଛି। ଯେମିତି ଗରିବଙ୍କ ସେବା କରୁଥିଲା ସେମିତି କରିବ, ସେମିତି କାମ କରିବ, ଭଲ ଖାଇବ, ଭଲ ପିନ୍ଧିବ, ଭଲ କାମ କରିବ। ବର୍ତ୍ତମାନ ମହିଳାମାନେ ଆମକୁ ସତ କହିବି, ରାଜନୈତିକ ସ୍ତରରେ ଆମକୁ କିଛି ସପୋର୍ଟ ମିଳୁନି। ମା ଇନ୍ଦିରା ମହିଳା ସମିତି 10ଟା SHG ଗଠନ କଲା। ମୁଁ ଦେଖିଲି ଇନ୍ଦିରା ମହିଳା ସମିତିକୁ ତ କିଛି ମିଳିବନି, SHG ଗଠନ କଲେ RMC ଦ୍ୱାରା ଆମେ କଲୁ ଗଠନ। RMC ଯେତିକି ଆମକୁ କରିବା କଥା, ରାଜନୈତିକ ଚାପରେ ଆମକୁ ସେତେ ଦିଏନି। କିନ୍ତୁ ପୁଷ୍ପା ଲେଙ୍କା ଜଣେ ଫାଇଟର, ଲଢ଼ିକିରି କିଛି କାମ ତାଙ୍କଠୁ ଆଦାୟ କରେ, ଭଲରେ କାମଟା ଆସେନି। ବ୍ୟକ୍ତିଗତ ଭାବରେ ମୁଁ ଫାଷ୍ଟ ଆରମ୍ଭ କଲି ଗୋଟେ କ୍ଷୁଦ୍ର ଋଣ ଯୋଜନା। ମୁଁ ଦେଖିଲି ମାଇକ୍ରୋ ଫାଇନାନ୍ସ ବାଲା ଆସି ୟାଙ୍କୁ ଲୁଟିକିରି ଖାଇଦେଉଛନ୍ତି, ୟାଙ୍କୁ ତଳିତଳାନ୍ତ କରିଦେଉଛନ୍ତି।
ପୁଷ୍ପା ଲେଙ୍କା ଆମ ପାଇଁ ବହୁତ କିଛି କରୁଛନ୍ତି। କଥାଟା କହିବାକୁ ଗଲେ ସେ କହିଲା ଆମର ସେ ମୂଳ, ଆମେ ହେଲୁ ତାଙ୍କର ଶାଖା। ତାଙ୍କ ଯୋଗୁଁ ଆମେ କିଛି ବି ଆଗେଇ ପାରିଛୁ, କିଛି ବି କରିପାରିଛୁ। ସିଏ ବହୁତ ସବୁ କ୍ଷେତ୍ରର ମାନେ ଲୋନ୍ ଦେବା, ଆଗକୁ ବି ରୋଷେଇବାସ କରିବା ପାଇଁ ସେଟାରେ ବି ପ୍ରେରଣା ଦେଉଛନ୍ତି। ଆଉ ହାତ କାମ, ସିଲେଇ ପତ୍ର ସବୁ କିଛିରେ ସେମାନେ ଆମକୁ ପ୍ରେରଣା ଦେଉଛନ୍ତି। ସେ କହୁଛନ୍ତି ତମେମାନେ ସ୍ୱାବଲମ୍ବୀ ହୁଅ, ଆଗକୁ ଆଗେଇ ଚାଲ, ମୁଁ ତମ ପଛରେ ଅଛି।